ଗଣେଶ ବାବା ଉପରେ ବସିଛନ୍ତି ଆଉ ଭଲ ହେଇଛି। ହାଇଟ୍ 40 ଫୁଟ ଖଣ୍ଡେ ହବ ନା?
ନା, 40 35, ହଁ।
40 ହେଇଯିବ ସେ ପତାକା ଦେଇଦେଲା ବେଳକୁ। ଏଇଟା କୋଉଠୁ ଆସିଛନ୍ତି ମିସ୍ତ୍ରୀ ନା ଆପଣ? କୋଉଠୁ ଆସିଛନ୍ତି?
ଆମ ଘର କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ାରୁ ଆସିଛନ୍ତି। ତମେ କାହିଁ ରଙ୍ଗ କହୁଛ କି ବାବା? ମିସ୍ତ୍ରୀ କହୁଛନ୍ତି କେନ୍ଦ୍ରାପଡ଼ା, ତମେ କହୁଛ ଢେଙ୍କାନାଳ।
ମୁଁ ମନା କଲି।
ତ ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ସେମିତି ଭଲରେ ଥାନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ମୁଁ ପ୍ରଦୀପ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ତ ପ୍ରିୟ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ ଦେଖିବା। ତ ଯେହେତୁ ଦୁର୍ଗା ପୂଜା ପାଖେଇ ଆସିଲାଣି, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଚାଲନ୍ତୁ ଡେକୋରେସନ୍ ଉପରେ। ତ ପ୍ରିୟ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ବାରାପୁର ମାର୍କେଟର ଦୁର୍ଗା ମଣ୍ଡପର ଡେକୋରେସନ୍। ଦେଖନ୍ତୁ ଭିତରକୁ, ଭିତର ପଟା କେମିତି ହେଇଛି। ଏପଟେ କପଡ଼ା ମରା ସରିଲାଣି ଆଉ ଭିତରେ ସବୁ ଷେଣ୍ଢ ଶୋଇଛନ୍ତି ଦେଖନ୍ତୁ। ଆଉ ଏପଟା ଦେଖନ୍ତୁ, ମାଆଙ୍କର ମୂର୍ତ୍ତି ଫାଷ୍ଟ କଲର୍ ବି ଦିଆ ସରିଲାଣି, ଆଉ ପାଖାପାଖି ଧଳା କଲର୍ ମାନେ ଫାଷ୍ଟଟା କଲର୍ ଦିଆ ସରିଲାଣି। ତ ଏପଟେ ମିସ୍ତ୍ରୀ ମାନେ ଫୁଲ ସଜାଉଛନ୍ତି। ତ ଚାଲନ୍ତୁ ତାଙ୍କୁ ପଚାରିବା ସେ କେଉଁଠୁ ଆସୁଛନ୍ତି, କ'ଣ କରୁଛନ୍ତି। ମିସ୍ତ୍ରୀ ଭାଇ, କାମ ଚାଲିଛି ନା ଲୋ? କୋଉଠି ଲୋ ଆସୁଛ? କୋଉଠୁ ଆସୁଛ? କୋଉଠୁ ମାନେ? ହଁ, କହିଲା କହିଲା ଓଡ଼ିଆ କହିପାରୁଛ ନା କହିପାରୁନାହାନ୍ତି? ଓଡ଼ିଆ କହିପାରୁନାହାନ୍ତି। ତ ଏଇ ଯେଉଁ ମିସ୍ତ୍ରୀ ଭାଇଟି ଫୁଲ କାମ କରୁଛି, ସେ ବେଙ୍ଗଲରୁ ଆସିଛନ୍ତି। ସେ ଓଡ଼ିଆ କଥା ଜାଣିନାହାନ୍ତି। ତାଙ୍କୁ ପଚାରିବାରୁ ସେ କିଛି କହିପାରିଲେନି। ତ ପ୍ରିୟ ସାଙ୍ଗମାନେ, ଏପଟେ ଦେଖନ୍ତୁ ଛୁଆମାନେ ଟ୍ରକ୍ ଆଦାୟ କରୁଛନ୍ତି ପଇସା। ତ ପ୍ରିୟ ସାଙ୍ଗମାନେ, ଏଇଟା ଦେଖନ୍ତୁ ଆମର ବାରାପୁର ଟୁ ଡୁଙ୍ଗୁରା ମାର୍କେଟ। ତ ଦେଖନ୍ତୁ ଏଇଟା ବର୍ତ୍ତମାନ ଆମେ ଚାଲନ୍ତୁ ଯିବା ଡୁଙ୍ଗୁରା, ଦେଖିବା ଡୁଙ୍ଗୁରାରେ ଦୁର୍ଗା ପୂଜା କେମିତି କ'ଣ ସବୁ ଡେକୋରେସନ୍ ହେଲାଣି। ତ ପ୍ରିୟ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଏଇଟା ଆମର କାଂସ ବଂଶ ନଦୀର ପୋଲ। ପ୍ରିୟ ସାଙ୍ଗମାନେ, ଏଇଠୁ ହିଁ ଷ୍ଟାର୍ଟ ହେଇଯାଉଛି ଡୁଙ୍ଗୁରା ମାର୍କେଟ ସୀମା। ତ ପ୍ରିୟ ସାଙ୍ଗମାନେ, ଚାଲନ୍ତୁ ଆମେ ଯିବା ଏବେ ଡୁଙ୍ଗୁରା ମାର୍କେଟରେ ଦେଖିବା ଡେକୋରେସନ୍ କାମ କେତେ ବାଟ ଗଲାଣି। ତ ପ୍ରିୟ ସାଙ୍ଗମାନେ, ଚାଲନ୍ତୁ ଆଗକୁ ଯିବା। ତ ମୁଁ ପହଞ୍ଚିଗଲି ଆମ ଡୁଙ୍ଗୁରା ମାର୍କେଟରେ। ତ ଦେଖନ୍ତୁ ପ୍ରିୟ ସାଙ୍ଗମାନେ, ଏଇଟା ଡୁଙ୍ଗୁରା ମାର୍କେଟର ଲାଇଟ୍ ଗେଟ୍ର ଏଣ୍ଟ୍ରି। ତ ପ୍ରିୟ ସାଙ୍ଗମାନେ, ମୁଁ ବର୍ତ୍ତମାନ ଏଠି ଗାଡ଼ି ରଖିଲି, ତ ଏବେ ଓହ୍ଲେଇବି। ତ ଚାଲନ୍ତୁ ଆମେ ଆଜି ମଣ୍ଡପ ଭିତରକୁ ଯିବା, ସବୁ କେତେ ବାଟ କ'ଣ କାମ ଗଲାଣି ସବୁ ଦେଖିବା। ତ ପ୍ରିୟ ସାଙ୍ଗମାନେ, ଚାଲନ୍ତୁ ଯିବା ଏବେ ଆଗକୁ। ତ ଏଇଟା ଦେଖନ୍ତୁ ଲାଇଟ୍ ଗେଟ୍ଟା, ଏଣ୍ଟ୍ରି ଲାଇଟ୍ ଗେଟ୍। ତ ପ୍ରିୟ ସାଙ୍ଗମାନେ, ଏଇଟା ଦେଖନ୍ତୁ ଏପଟେ ପୁରା ଗେଟ୍ କାମ ପୁରା କମ୍ପ୍ଲିଟ୍। ତ ପ୍ରିୟ ସାଙ୍ଗମାନେ ଦେଖନ୍ତୁ, କାମ ପୁରା କମ୍ପ୍ଲିଟ୍ ହେଇଗଲା। କ'ଣ ଭଲ ନା? ହଁ, କାମ କେତେ ବାଟ କ'ଣ ଗଲାଣି?
ଚାଲିଛି ଆଉ।
ଚାଲିଛି ନା?
ଚାଲିଛି ଆଉ।
ଏଥର ଭଲ ହବ ନା?
ହବ, ନିଶ୍ଚିତ ଭଲ ଫାଷ୍ଟ ରହିବ।
ହବ ନା? ହଉ, ଜଣା ପଡୁଛି ଆଉ ଡେକୋରେସନଟା ଭଲ ହେଲାଣି ନୁହେଁ କି? ଏଇଟା ଗୋଟେ ବର୍ତ୍ତମାନ ଆମର କାମ ସରିଗଲା, ଗୋଟେ ବର୍ତ୍ତମାନ ବ୍ଲଗ୍ ହେଉଛି, ବ୍ଲଗ୍ଟା ପଡ଼ିବ ଆଉ। ତ ପ୍ରିୟ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ସେଲ୍ଫି ଷ୍ଟାଣ୍ଡଟା। ଗୋଟେ ନୂଆ ସିଷ୍ଟମ୍ କରାହେଇଛି, ଏଇଟା ସେଲ୍ଫି ଷ୍ଟାଣ୍ଡଟା ଦେଖିପାରୁଥିବେ। ଆଉ ଏପଟା ହେଉଛି ଦେଖନ୍ତୁ ଗେଟ୍ଟା। ତ ପ୍ରିୟ ସାଙ୍ଗମାନେ ଦେଖନ୍ତୁ, ତ ଚାଲନ୍ତୁ ଏବେ ଭିତରକୁ ଯିବା, ମଣ୍ଡପ ଭିତରକୁ କେମିତି କ'ଣ କାମ ଗଲା, କେତେ ବାଟ କ'ଣ ହେଲାଣି ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ କଲର୍ ଜୋରଦାର ଉପରେ ଚାଲିଛି। ଯେହେତୁ କାମ ମାଆଙ୍କର ପୂଜା ପାଖେଇ ଆସିଲା, ଆଉ ନାହିଁ, ଗୋଟେ ଦିନ ମାତ୍ର ହାତରେ ସମୟ ଅଛି। ତ କାରିଗରମାନେ ଜୋରଦାର ଉପରେ ଲାଗିଛନ୍ତି। କଲର୍ ଫାଇନାଲ୍ କଲର୍ ବି ଦେଇସାରିଲେଣି। ଦେଖନ୍ତୁ ବହୁତ ସୁନ୍ଦର ଲାଗୁଛି। ବଡ଼ ବା କ'ଣ ଲୋ ହଉଛି ନା ଲୋ? ଦି ଭାଇ
ବ୍ଲାକ୍ କଲର୍।
ଫାଇନାଲି ଏବେ ଚାଲନ୍ତୁ ପ୍ରିୟ ସାଙ୍ଗମାନେ ପଚାରିବା, ଏଇ ଯେଉଁ କାରିଗରମାନେ ଆସିଛନ୍ତି ମାଆଙ୍କର କାମ କରୁଛନ୍ତି, ତାଙ୍କ ଘର କେଉଁଠି? ତ ଚାଲନ୍ତୁ ପଚାରିବା ତାଙ୍କୁ, ସେ କ'ଣ କହୁଛନ୍ତି। ଏଇଟା କେଉଁଠୁ ଆସିଛନ୍ତି ମିସ୍ତ୍ରୀ ନା ଆପଣ? କେଉଁଠୁ ଆସିଛନ୍ତି?
ଆମ ଘର କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ାରୁ ଆସିଛନ୍ତି। ତମେ କାହିଁ ରଙ୍ଗ କହୁଛ କି ବାବା? ମିସ୍ତ୍ରୀ କହୁଛନ୍ତି କେନ୍ଦ୍ରାପଡ଼ା, ତମେ କହୁଛ ଢେଙ୍କାନାଳ।
ମୁଁ ମନା କଲି।
ଝିକ ମାରିବା ଲାଇଟ୍ ପାଇଁ ଝିକ ମାରିବା ନା ବଦନାମ। ନୂଆ ପ୍ୟାଟର୍ନ ସବୁ ହେଲାଣି।
ବର୍ତ୍ତମାନ ବଡ଼ ବା କ'ଣ ସ୍ଲୋ ସ୍ଲୋ କଥା ହଉଛନ୍ତି, ଟିକେ ଜୋର କହୁନ ଆମେ ଟିକେ ଶୁଣୁ।
ନା ନା, ମୁଁ ଆମର ଅଭିଜ୍ଞତା, ଆମେ କ'ଣ?
ହଁ, ନା, ଏଠି ମାଙ୍କର ତ ବର୍ତ୍ତମାନ ଚାଲିଛି ଭଲ। ମେଢ଼ଟା ଟିକେ କେମିତି ଲାଗୁଛି, ଲାଇଟ୍ ଫାଇଟ୍ ପଡ଼ିବନି ଚାଙ୍ଗା ଆସିବ।
ଇଏ ଖାଲି ଲାଇଟ୍।
ତ ବର୍ତ୍ତମାନ ଦେଖନ୍ତୁ ପ୍ରିୟ ସାଙ୍ଗମାନେ, ଆମର ଏଠି ଦେଖିପାରୁଥିବେ ପୁରା କପଡ଼ା କାମ ଫାଇନାଲ୍ ସରିଗଲାଣି ସବୁ ଦେଖିପାରୁଥିବେ। ଆଉ ଏପଟେ ମାଆଙ୍କର ବି କଲର୍ କାମ ପାଖାପାଖି ଅଧା ପରେ ହେଇଗଲାଣି, ଆଉ ଅଳ୍ପ ମାତ୍ର ବାକି ଅଛି। କ'ଣ କହିଲେ ବଡ଼?
କେତେ ପଇସା ଦେବେ?
ତ ସବୁ ପକେଇଦେଲାଣି, ଷ୍ଟିଲ୍ ଚେୟାର ଇଏ ସବୁ ପକେଇଦେଲାଣି।
50-60 ହଜାର ଦେବେ, ଲକ୍ଷ ଟଙ୍କା।
ବେଶୀ ଟଙ୍କା ଆରେ ଆଗଟା କମ୍ ଟଙ୍କା ଦେଖେଇ ଦେଉଛନ୍ତି ହେଲା। ସେ ଫାଷ୍ଟ ଟାଇମ୍ ଟିକେ ଦେଖେଇ ଦେଉଛି ଭଲସେ ଆଉ।
ସେ
କୁଲର ଚେୟାର, ଷ୍ଟିଲ୍ ଚେୟାର।
କ'ଣ ଦେଇଛି?
ହଁ।
ଇଏ ଦେଖ, ବହୁତ ବଢ଼ିଆ।
ହଁ।
ପଞ୍ଚୁରିଆ ବାଳକୁ।
ହେ ନା, ତାର ଏତେ ଜିନିଷ ନାହିଁ। ତ ଏପଟେ ଦେଖନ୍ତୁ, ଗେଟ୍ ଏଣ୍ଟ୍ରି କଲାବେଳେ ଆମର ଡାହାଣ ସାଇଡ଼୍ରେ ପଡ଼ିବ ସେଲ୍ଫି ଷ୍ଟାଣ୍ଡ। ପୁରା ଟିକେ ୟୁନିକ୍ ଷ୍ଟାଇଲ୍ ହେଇଛି ଆଉ ଭଲ ହେଇଛି। ଦେଖିନିଅନ୍ତୁ ଗେଟ୍ଟା କୋଉ ଭଳିଆ ହେଇଛି ସବୁ। ଗଣେଶ ବାବା ଉପରେ ବସିଛନ୍ତି ଆଉ ଭଲ ହେଇଛି। ହାଇଟ୍ 40 ଫୁଟ ଖଣ୍ଡେ ହବ ନା? ହଁ।
ନା, 40 35, ହଁ।
40 ହେଇଯିବ ସେ ପତାକା ଦେଇଦେଲା ବେଳକୁ।
ପତାକା,
ପଇସା ସେ ପଇସାକୁ କାମ ନୁହେଁ, ପଇସା ବହୁତ ତଳେ। ଆଉ ଏପଟେ ଦେଖନ୍ତୁ, ସେପଟେ ହେଉଛି କପଡ଼ା ଗେଟ୍ ଦେଖିପାରୁଥିବେ। ଆଉ ଏପଟେ ହେଉଛି ଆମ ଟୁଟୁ ଭାଇଙ୍କର ଫଳ ଦୋକାନ ଦେଖନ୍ତୁ। ତ ଓକେ ପ୍ରିୟ ସାଙ୍ଗ, ଚାଲନ୍ତୁ ଏବେ ସେପଟେ ଆଗକୁ ଯିବା। ତ ଦେଖିପାରୁଥିବେ, ନିହାତି ଆମର ଦୁର୍ଗା ଅଷ୍ଟମୀ ଦିନ ମୁଁ ଆଉ ଗୋଟେ ବ୍ଲଗ୍ କରିବି, ଯେଉଁଠିକି ଏଇଠି ବହୁତ ସାରା ଭକ୍ତମାନେ ଆସନ୍ତି ମାନେ ମାଙ୍କ ପାଖକୁ। ନିଶ୍ଚିତ ମୁଁ ଅଷ୍ଟମୀ ଦିନ ଦେଖେଇବି। ତ ପ୍ରିୟ ସାଙ୍ଗମାନେ, ଡୁଙ୍ଗୁରା ମାର୍କେଟ ଏଇଟା ହେଉଛି ଆମ ଡୁଙ୍ଗୁରା ମାର୍କେଟ, ଦେଖିଦିଅନ୍ତୁ ବହୁତ ସାରା ଦୋକାନ ସବୁ ବସିଛନ୍ତି। ଆଉ ଏପଟଟା ଦେଖନ୍ତୁ, ଏଇଟା ହେଉଛି ମାନେ ଲାଇଟ୍ ବୋର୍ଡ଼ର ଏଣ୍ଟ୍ରିଟା, ମାନେ ରୋଡ଼ରୁ ଭିତରକୁ ଯିବେ ଆଉ ମାଆଙ୍କ ମଣ୍ଡପ ପାଖକୁ ଯିବେ ଆଉ। ତ ପ୍ରିୟ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ ଏତିକି। ତ ପ୍ରିୟ ସାଙ୍ଗମାନେ, ନେକ୍ସଟ ବ୍ଲଗ୍ରେ ଦେଖାବା, ସେଥି ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ।